ଅର୍ଗସ୍ ନ୍ୟୁଜ୍ ପ୍ରଭାବ ଖବର ପ୍ରସାରଣ ପରେ ସିଏମସିର ପଶିଲା ଚେତା। କଟକର ଜନଗହଳିପୂର୍ଣ୍ଣ ସ୍ଥାନରେ ବିପଦ ସଂକୁଳ ଅବସ୍ଥାରେ ଥିବା ହୋର୍ଡିଂକୁ ହଟାଇବ ସିଏମସି। ଏଥିପାଇଁ ସହରର ବିଭିନ୍ନ ସ୍ଥାନରେ ଯେଉଁଠି ହୋର୍ଡିଂ ରହିଛି, ସେ ସବୁ ଜାଗାକୁ ଯାଇ ମେୟର ଓ କମିଶନର ଅନୁଧ୍ୟାନ କରିଛନ୍ତି। ସହରରେ ଥିବା ଅସୁରକ୍ଷିତ ହୋର୍ଡିଂକୁ ବହୁତ ଜଲ୍ଦି ଭଙ୍ଗାଯିବ ବୋଲି କହିଛନ୍ତି କମିଶନର।
ଆମ ଅଫିସରମାନଙ୍କୁ କହିଛୁ, ଆପଣ ପୁରା ମୋ ସାଙ୍ଗରେ ସବୁ ଇଞ୍ଜିନିୟରିଂ ସେକ୍ସନ୍ ପୁରା ଅଛନ୍ତି, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଠୁ ଆରମ୍ଭ କରି ସବୁ ଅଧିକାରୀ ଅଛନ୍ତି। ସେ ସ୍ପଟ୍ ଆମେ ଦେଖୁଛୁ। ଏ ସବୁକୁ ଯେଉଁଟା ପରମିସନ୍ ଅଛି ବା ଯେଉଁଟା ବେନାମୀ ଅଛି, ପରମିସନ୍ ଥିଲେ ବି ତାକୁ ଆମେ ଭାଙ୍ଗିବୁ, କାରଣ ଆମେ ଲୋକଙ୍କ ଜୀବନ ପ୍ରତି କୌଣସି ପ୍ରକାର ନିରାପତ୍ତାକୁ କମ୍ପ୍ରମାଇଜ୍ କରି ଆମେ କିଛି କାମ କରିବୁନି। ଆମର ଟିକସ ଫିକସ ଦରକାର ନାହିଁ, ଆମେ ସେ କାମରେ ନାହୁଁ।
जो तांकर रिस्पेक्टिव जुरिस्डिक्शन ଅଛି, ସେମାନେ विजिट କରିବେ और चेक କରିବେ जो जो होर्डिंग्स अनसेफ कंडीशन ରେ ଅଛି, इमीडिएटली इलीगल होर्डिंग्स को, अनसेफ होर्डिंग्स को रिमूव କରିବାକୁ ଅଛି। ତ ସେଟା ହିଁ କାମ ଚେକ୍ କରିବା ପାଇଁ ଆଜି ଆମେ ମେୟର सर और ଆମେ ଡେପୁଟି ମେୟର ମ୍ୟାଡ଼ାମ और ଆମେ ଆସିଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।